ନିଖୋଜ ଦୁଇ ନାବାଳିକା ଉଦ୍ଧାର। କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ ସାଇଟ୍ ଥାନା ଅଞ୍ଚଳରେ ରହୁଥିବା ଦୁଇ ନାବାଳିକାଙ୍କ ନିଖୋଜ ନେଇ ସୋମବାର ଦିନ ରେଙ୍ଗାଳି ଥାନାରେ ଦୁଇଟି କେସ୍ ରୁଜୁ ହୋଇଥିଲା। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ପାଲଲହଡ଼ା କୈଳାସ ସେଠୀ ଓ ରେଙ୍ଗାଳି ଆଇଆଇସି ଜୟନ୍ତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଢ଼ା ହୋଇଥିଲା। ଦୁଇ ନାବାଳିକା ଆନ୍ଧ୍ରପ୍ରଦେଶର କୋଠପଲବରମ ଅଞ୍ଚଳରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିବା ନେଇ ଖବର ପାଇ ଏକ ଟିମ୍ ସେଠାକୁ ଯାଇଥିବା ବେଳେ ନିଖୋଜ ଅଭିଯୋଗ ଥିବା ଦୁଇ ନାବାଳିକା ସେଠାରୁ ପଳାଇ ଆସିଥିବା ଖବର ପାଇ ଆଜି ତାଳଚେର ବସ୍ଷ୍ଟାଣ୍ଡଠାରୁ ଆଉ ଏକ ଟିମ୍ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ପରେ ରେଙ୍ଗାଳି ଥାନାକୁ ଅଣାଯାଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ରେଙ୍ଗାଳି ଥାନାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବାରୁ ରେଙ୍ଗାଳି ପୋଲିସକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କଣିହାଁରୁ କୃପାସିନ୍ଧୁ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଗତ 5/10/2025 ତାରିଖରେ ରେଙ୍ଗାଳି ଡ୍ୟାମସାଇଟ୍ ପୋଲିସ ଷ୍ଟେସନରେ ପୃଥକ ପୃଥକ ଦୁଇଟି ରିପୋର୍ଟ ଦରଜ ହୋଇଥିଲା। ନାବାଳିକା ନିଖୋଜ ନାବାଳିକାଙ୍କର ମା ମାନେ ରିପୋର୍ଟ ଦେଇଥିଲେ। ସେଥିରେ ସେମାନେ ଅଭିଯୋଗ କରିଥିଲେ ଯେ ସେଇଦିନ ସକାଳ 5ଟା ବେଳୁ ସେମାନଙ୍କର ଝିଅ, ଯାହାଙ୍କର ବୟସ 15 ବର୍ଷ, ସେମାନେ ନିଖୋଜ ହେଇଯାଇଛନ୍ତି ବୋଲି। ଏ ସଂକ୍ରାନ୍ତରେ ରେଙ୍ଗାଳି ଥାନା ଆଇଆଇସି ଦୁଇଟି କେସ୍ ରେଜିଷ୍ଟ୍ରେସନ କରିଥିଲେ। ରେଙ୍ଗାଳି ଡ୍ୟାମ୍ ସାଇଟ୍ କେସ୍ ନମ୍ବର 184/25 ଆଉ ଗୋଟେ 185/25, ଅଣ୍ଡର ସେକ୍ସନ୍ 137 କ୍ଲଜ୍ 2 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ କରିଥିଲା। ଆଇଆଇସି ତାର ତଦନ୍ତ ଭାର ଦୁଇଟାଙ୍କ କେସ୍ରେ ନେଇଥିଲେ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ତଦନ୍ତକୁ ବହୁତ ଗୁରୁତ୍ୱ ଦିଆଯାଇକିରି କରାଯାଇଥିଲା। ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା କି ସେମାନେ କୋଠା ପୋଲାବରମ, ବିଶାଖାପାଟଣାମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ଜିଲ୍ଲା କୋଠା ପୋଲାବରମରେ କୌଣସି ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଛନ୍ତି ଅନ୍ୟ ପିଲାମାନଙ୍କ ସହିତ। ତ ତୁରନ୍ତ ଟିମ୍ ସେଠିକୁ ଗଲେ। ସେଇ ସମୟରେ ଟିମ୍ ସେପଟରେ କୋଠା ପୋଲାବରମରେ ଯାଉଥିବା ସମୟରେ ଏପଟରୁ ଖବର ପାଇଲୁ ସେମାନେ ପୁଣି ଫେରି ଆସୁଛନ୍ତି, ତାଳଚେର ପାଖାପାଖି ହେଲେଣି। ତେଣୁ ଆଇଆଇସି ନିଜେ ଯାଇ ଟିମ୍ ସହ ତାଙ୍କୁ ତାଳଚେର ବସଷ୍ଟାଣ୍ଡରୁ ଉଦ୍ଧାର କଲେ ସେ ଦୁଇ ଜଣ ଝିଅଙ୍କୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।